ବିରୋଧୀଙ୍କୁ ଚେକମେଟ୍ ଦେବା ପାଇଁ ବିଜେପି ବି ଗେମ୍ ପ୍ଲାନ୍ କରିଛି। ଆଜି ବିଜେପି ନେତୃତ୍ୱାଧୀନ ଏନ୍ଡିଏର ୩୮ଟି ଦଳ ଏକାଠି ଶକ୍ତି_ପ୍ରଦର୍ଶନ_କରିବେ। ବିଜେପି ସମର୍ଥିତ ଏନ୍ଡିଏ ମେଣ୍ଟ ସହିତ ଚିରାଗ ପାସୱାନଙ୍କର ଏଲ୍ଜେପି, ଉତ୍ତରପ୍ରଦେଶର ସୁହେଲଦେବ ଭାରତୀୟ ସମାଜବାଦୀ ପାର୍ଟି, ଜିତନରାମ ମାଞ୍ଝିଙ୍କର ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ଦଳ ସାମିଲ ହେଉଛନ୍ତି ଏଥିରେ। ଏଥର ଏନ୍ଡିଏ ବୈଠକରେ ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ଏବଂ ଶିବସେନାର ସିନ୍ଦେ ଗୋଷ୍ଠୀ ମଧ୍ୟ ସାମିଲ ହେବେ। ବୈଠକର ଅବ୍ୟବହିତ ପୂର୍ବରୁ ଚିରାଗ ପାସୱାନ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିବା ବେଳେ ଆଜି ଜନସେନା ମୁଖ୍ୟ ତଥା ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣ ମଧ୍ୟ ବୈଠକରେ ଯୋଗଦେବେ। କେ ଚନ୍ଦ୍ରଶେଖର ରାଓଙ୍କର ବିଆର୍ଏସ୍, ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ, ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ଏବଂ ଏଚ୍.ଡି. ଦେବେଗୌଡ଼ାଙ୍କର ଜେଡିଏସ୍ ତଥା ଅକାଳୀ ଦଳ ବି ଆଦି କୌଣସି ମେଣ୍ଟରେ ସାମିଲ ହେବେ କି ନାହିଁ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ବିଜେଡି ନିଜର ସମଦୂରତା ନୀତିରେ କାୟମ ରହି କୌଣସି ବୈଠକରେ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ଆଜିର ବୈଠକ 2024 ରୋଡ ମ୍ୟାପକୁ ନେଇ ଅନେକ ଆଲୋଚନା ଏଥିରେ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି।